ଫ୍ରେଣ୍ଡସ୍, ନମସ୍କାର। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂସହାୟକ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଆଉ ଶୁକ୍ରବାରର ମର୍ଣ୍ଣିଂରୁ ବ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଆପଣ ଏବେଠାରୁ ଏନ୍ଜୟ କରି ଚାଲନ୍ତୁ ଆଉ ଢେର ସାରା ମଜା ଉଠାନ୍ତୁ। ଆଉ ଫ୍ରେଣ୍ଡସ୍, ଏଠି ସକାଳୁ ମୁଁ ଗାଧୋଇକି, ମାନେ ବହୁତ ସାରା କପଡ଼ା ଥିଲା, ତାକୁ ୱାଶ୍ କରିକି ଗାଧୋଇକି ଠାକୁର ପୂଜା ଏବେ ସାରିଲିଣି। ଆଉ ଏବେ ଯିବା ମାନେ ସକାଳର ମେନ୍ କାମ ଯେଉଁଟା, ଆଗ ପ୍ରଥମେ ଖାଇ ନେବା, ତାପରେ ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ଆଉ ଆମ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ଦିଧାଡ଼ି ନିଶ୍ଚୟ ଲେଖନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ସମସ୍ତେ ତ ଏବେ ଖାଇସାରିଲେଣି, ମୋର ଖାଇବା, ମୋର ତ ସବୁଦିନ ଡେରି ହୁଏ ନା, ଆଉ ଆଜି ବି ଡେରି ହେଇଛି। ଆଉ ମୁଁ ଲାଷ୍ଟରେ ଖାଏ, ସମସ୍ତେ ଅଲରେଡ଼ି ଖାଇସାରିଲେଣି, ମୁଁ ବର୍ତ୍ତମାନ ଖାଇବି। ଆଉ ଖାଇବି ଯେ ଟିକେ ନିଆରା ଇଚ୍ଛା ହେଇଛି, ଆଉ ରୁଟି ସହିତ ଆଜି ଅଣ୍ଡା ଆମଲେଟ୍ ଟିକେ ଇଚ୍ଛା ହେଇଛି। ତେଣୁ ଆଗ ରୁଟି ତ ଅଲରେଡ଼ି ହେଇଯାଇଛି, ବର୍ତ୍ତମାନ ଅଣ୍ଡା ଆମଲେଟ୍ ଟିକେ ବନେଇବା, ତାପରେ ଖାଇବା। ଆଗ ପେଟ ପୂଜା ହେଇସାରିଲେ ତାପରେ ଯାଇକି ରୋଷେଇ କରିବା। ଚାଲନ୍ତୁ, ମୁଁ ଏବେ ଅଣ୍ଡା ଆମଲେଟ୍ କରିଦିଏ, ତାପରେ। ଫ୍ରେଣ୍ଡସ୍, ଏଠି ରୋଷେଇ ଘରକୁ ବର୍ତ୍ତମାନ ପଳେଇ ଆସିଲି। ଅଣ୍ଡା ଦୁଇଟା, ତୁ ଅଣ୍ଡା ପୁଅ ଖାଇବୁ? ଖାଇବୁ? ଆଉ ତାହେଲେ ମୁଁ ଏଇଠି ଏକାଥରେ କରିଦେଉଛି। ଏଇଠି ବର୍ତ୍ତମାନ ମୁଁ ଏଇଥିରେ ଆଉ କିଛି ଆଡ଼୍ କରୁନି, ଖାଲି ପିଆଜ କଟା ଆଉ ଟମାଟୋ ଫମାଟୋ ମୁଁ କିଛି ଆଡ଼୍ କରୁନି। ଏଠି ଅଣ୍ଡାକୁ ବର୍ତ୍ତମାନ ଆଗ ଫଟେଇଦେଲି, ଏମିତି ବେଳେବେଳେ ଟିକେ ଅଲଗା। ଲୁଣଟା କୋଉଠି ପକେଇଦେଲି ଟିକେ। ଫ୍ରେଣ୍ଡସ୍, ଏଠି ତାୱା ଅଲରେଡ଼ି ତ ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, ମଝିରେ ମଝିରେ ଯେଉଁ ଆଇଁଷ ବାରି ପଡ଼ିଯାଉଛି, ପୋଟଳ ଏଇ ବୁଧବାର ଆସିଥିଲା, ଆଜି ହେଉଛି ଶୁକ୍ରବାର, କେତେ ଦିନ ସେ ରହିଲା, ସବୁ ମାନେ ପାଚି ଯାଇଛି। ଆଉ ଏଠି ୟାକୁ ଆଜି ପୋଟଳ କଷେଇଦେବି, ନହେଲେ ଝୋଳ କରିଦେବି, ଯାହା ହେଲେ ଗୋଟେ ଆଜି କରିକି ତାକୁ ସାରିଦେବି ସବୁ ଯାକ। ମାନେ ପରିବା ତ କିଛି କମ୍ ରେଟ୍ ନୁହେଁ ନା, ତେଣୁ ପରିବା ଏମିତି ନଷ୍ଟ କଲେ ଜମା ବି ଭଲ ଲାଗିବନି। ଆଉ ଏଠି ମୁଁ ଆଗ ଖାଇସାରେ, ଖାଇକି ତାପରେ ଆଗକୁ କ'ଣ କରିବି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଏଠି ଆଜି ସକାଳୁ ସକାଳୁ ଟିକେ ଅଣ୍ଡାର ଆମଲେଟ୍ ଇଚ୍ଛା ହେଲା, ତେଣୁ ମୁଁ ଏଥିରେ ଆଉ କିଛି ପକେଇନି, ଖାଲି ପିଆଜ କଟା ଆଉ କଞ୍ଚା ଲଙ୍କା ଟିକେ କାଟିକି ପକେଇ ଦେଇଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଏତିକି, ଆଉ କିଛି ୟା ସହିତ ଆଡ଼୍ କରୁନି। ଆଉ ତାପରେ କ'ଣ ହେଉଛି, ଆଉ ଏ ପୋଟଳଟାକୁ ଆଜି ଯାହା କରିକି ଗୋଟେ ସାରିଦେବା। ଆଉ ଏମିତି ଜିନିଷ ନଷ୍ଟ କଲେ, ସବୁ ପରିବା ବର୍ତ୍ତମାନ ରେଟ୍, ତାକୁ ଏମିତି ନଷ୍ଟ କଲେ ଜମା ବି ଭଲ ଲାଗିବନି। ଆଉ ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ ମିଶୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଝାଳ। ଆଉ ଏଠି ବର୍ତ୍ତମାନ ମୁଁ ଏକାଥରେ ଅଣ୍ଡା ତିନିଟା ଭାଜିଦେଲି ଗୋଟେ ଥର କରିକି, ଆଉ ପୁଅକୁ ସେପଟେ ଖାଇବାକୁ ଦେଇଛି। ମୁଁ ବର୍ତ୍ତମାନ ରୁଟିକୁ ଅଣ୍ଡା ଆମଲେଟ୍ ଧରିକି ବର୍ତ୍ତମାନ ପଳେଇ ଆସିଲି, ଟିକେ ଖାଇଦିଆ, ତାପରେ ଯାଇକି ରୋଷେଇବାସ। ଗରମ ଦିନ ଭାରି ବ୍ୟସ୍ତ ଲାଗୁଛି, ସକାଳଟା ପୁରା ପ୍ୟାକ୍ ହେଇକି କାମ ରହୁଛି, ସେଥିପାଇଁ ନିଜର ଖାଇବା ହେଲା ସେ 10:30, 10:30 ପରେ ହେଇଯାଉଛି ମୋର ଡେଲି ଖାଇବାଟା, ସକାଳ ଖାଇବାଟା ହେଲା ଆସିକି। ମୋତେ ରୁଟିକୁ ଅଣ୍ଡା ଆମଲେଟ୍ ବହୁତ ଭଲ ଲାଗେ, ଆଉ କାହା କାହାକୁ ଭଲ ଲାଗେ କମେଣ୍ଟ କରିକି ନିଶ୍ଚୟ କହିବେ। ମୁଁ ଖାଇସାରେ, ଲଞ୍ଚ ପ୍ରିପେୟାର ବେଳେ ଆପଣମାନଙ୍କ ସହିତ ଲଞ୍ଚରେ କ'ଣ କ'ଣ କରୁଛି ସେୟାର କରିବି।
ଫ୍ରେଣ୍ଡସ୍, ଖାଇ ପିଇ ସାରିକି ବର୍ତ୍ତମାନ ରୋଷେଇ ଘରକୁ ପଳେଇ ଆସିଲି। ରୋଷେଇ ଘରେ ଆଜି କ'ଣ କରିବା, ନୂଆ ଗୋଟେ କିଛି କରିବା। ପୋଟଳ ଯେହେତୁ ନଷ୍ଟ ହେଇଯାଉଛି, ପୋଟଳକୁ କେମିତି ୟୁଟିଲାଇଜ୍ କରିବା ତାର ଗୋଟେ ନୂଆ ରେସିପି। ଆଉ ଏଇ ରେସିପିଟା, ପୋଟଳର ଏଇ ତରକାରୀଟା ଆପଣ ଓଷା ବ୍ରତରେ କରିକି ଖାଇପାରିବେ, କାହିଁକି ନା ୱିଦାଉଟ୍ ପିଆଜ ରସୁଣରେ ମୁଁ କରୁଛି। ମୁଁ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଠି ଦେଖନ୍ତୁ, ଟମାଟୋ, କାଜୁ ବଟା ଆଉ ଅଦା, ଏତିକିର ପେଷ୍ଟ କରିବା। ଆପଣ ଚାହିଁଲେ ଯଦି କଷେଇବେ, ମୁଁ ଏଇଟା ଝୋଳ କରିବି, ତେଣୁ ମୁଁ ନଡ଼ିଆ ରସ ଆଡ଼୍ କରୁନି। ଆଉ ଆପଣ ଯଦି ଚାହିଁବେ ଏଥିରେ ନଡ଼ିଆ ରସକୁ ଆଡ଼୍ କରିପାରିବେ। ଏଇଠି ପ୍ରଥମେ ପୋଟଳକୁ କାଟି ନେଇଛି, ତାକୁ ଆଗ ଫ୍ରାଏ କରିଦେବା। ତାପରେ ମୁଁ କେମିତି କ'ଣ କରୁଛି, ପୋଟଳର କାଜୁ ବଟା ପେଷ୍ଟର କେମିତି ଏଇଟା ଓଷା ବ୍ରତରେ ଆପଣ କରିକି ଖାଇବେ ୱିଦାଉଟ୍ ପିଆଜ ରସୁଣର, କେମିତି ମୁଁ କରୁଛି ଦେଖନ୍ତୁ। ଏଠି ଦେଖନ୍ତୁ, କଡ଼େଇରେ ତେଲ ଦେଇଦେଲି। ପୋଟଳ ଅଲରେଡ଼ି ଆମେ ଭାଜିଦେବା। ପୋଟଳ ଭଜା ହେବା ଭିତରେ ଆମେ ଆକୁ ଆଗ ତାର ଫାଇନ୍ ପେଷ୍ଟ କରିଦେବା। ଆଉ ଏଠି ଏଇ ତରକାରୀଟା ବହୁତ ମାନେ ପୁରା ଟେଷ୍ଟ ଲାଗେ। ଆଉ ଏଇଟା ଏମିତି ଥରେ କରିକି ଖାଇବେ। ଆଉ ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଏଇଠି ଆଗ ଆର ଗୋଟେ ଫାଇନ୍ ପେଷ୍ଟ ଆମେ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଇଠି ଆମର କାଜୁ, ଅଦା, ଟମାଟର ଫାଇନ୍ ପେଷ୍ଟ ହେଇଗଲା। ବର୍ତ୍ତମାନ ଆଳୁ ଆଉ ପୋଟଳର ଭଜା ଚାଲିଛି। ଏ ଭଲ ଭାବରେ ଭଜା ହେଇଗଲା, ଭାଜି ହେଇଗଲା ପରେ, ଫ୍ରାଏ ହେଇଗଲା ପରେ ଆମେ ତାକୁ ତରକାରୀ ବନେଇବା। ଦେଖନ୍ତୁ, ଏଇଠି ଆମର ପୁରା ଫ୍ରାଏ ଭଲ ଭାବରେ ହେଇଗଲା ଆଳୁ ପୋଟଳର। ଆଉ ମୁଁ ସେଇ ସେମ୍ କଡ଼େଇରେ ବର୍ତ୍ତମାନ ତେଲ 3 ସ୍ପୁନ୍ ପାଖାପାଖି ଦେଇଦେଇଛି। ଆଉ ଏଠି ଗୋଟେ ସ୍ପୁନ୍ ଦେଖନ୍ତୁ ଜିରା ଦେଇଦେଉଛି। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ସେଇ ମସଲାକୁ ସେଥିରେ ଆଡ଼୍ କରିବା। ଆଉ ଶୁଖା ମସଲା କ'ଣ କ'ଣ ଆଡ଼୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆକୁ ଆପଣମାନେ ଓଷା ବ୍ରତରେ କରିକି ଖାଇବେ, ରୁଟି ସହିତ କରିକି ଖାଇପାରିବେ, ଭାତ ସହିତ ବି କରିକି ଖାଇପାରିବେ। ଆ ସହିତ ଟିକେ ନଡ଼ିଆର ରସ ଦେଇଦେଲେ ଆହୁରି ବଢ଼ିଆ ଭଲ ଲାଗେ। ଆଉ ମୁଁ ତ ଆଜି ଦେଉନି, ମୁଁ ଆଉ କେବେ ଦେଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଦେଖନ୍ତୁ, ଜିରା ଆମର ଭଲ ଭାବରେ ଫୁଟିଗଲା। ଏଇଠି ବର୍ତ୍ତମାନ ଏଇ ପେଷ୍ଟଟାକୁ ମୁଁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଆମେ ପୁରା ଭାଜିବା। ଆଉ କାଜୁ ଯେହେତୁ କାଜୁ ମାନେ ମୁଁ 8ଟା 9ଟା ପାଖାପାଖି ଦେଇଛି, ଆପଣ 10 12ଟା 15ଟା ଦେଇପାରିବେ। କାଜୁ ଯେତେ ଦେବେ ସେତେ କ୍ରିମି କ୍ରିମି ଲାଗିବ। ଦେଖନ୍ତୁ, ମସଲା ଆମର ଡ୍ରାଏ ହେଇ ଆସିଲାଣି। ଆଉ ଏଠି ବର୍ତ୍ତମାନ ମୁଁ ଲୁଣ ଆଡ଼୍ କରିଦେଉଛି। ତରକାରୀରେ ଯେତିକି ଟେଷ୍ଟ ଅନୁସାରେ ମୁଁ ଲୁଣ ଆଡ଼୍ କରିଦେଲି। ଆଉ ଏଠି ସବୁ ଶୁଖା ମସଲା ୱିଦାଉଟ୍ ପିଆଜ ରସୁଣର। ଆଉ ଏଠି ଗରମ ମସଲା ଦେଇଛି, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ମୁଁ ଏତିକି ଆଡ଼୍ କରିଛି। ତାକୁ ଭଲ ଭାବରେ ବର୍ତ୍ତମାନ ଆମେ ପୁଣି କଷିବା। ଏଇଠି ମୁଁ ଟିକେ ପାଣି ଦେଇଦେଉଛି, କାହିଁକିନା ଶୁଖା ମସଲା ପଡ଼ିଲା, ଡ୍ରାଏ ହେଇଯିବ। ତେଣୁ ମୁଁ ଏଇଠି ଟିକେ ମସଲାଟା ଲାଗି ନଯିବା ପାଇଁ ମୁଁ ଟିକେ ପାଣି ଆଡ଼୍ କରିଦେଇଛି। ଆମେ ଅଲରେଡ଼ି ଏଠି ଲୁଣ ପକାଇ ଦେଇଛେ। ବର୍ତ୍ତମାନ ମସଲାଟା ସିଝିକି ଅଲରେଡ଼ି ତେଲ ଛାଡ଼ିଯିବ ଲୁଣ ପକାଇଦେଲେ ଯେହେତୁ। ପୁଣି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମସଲା ଭଲ ଭାବରେ ଆମର ହେଇଗଲା। ବର୍ତ୍ତମାନ ଆକୁ ଆମେ ପକାଇଦେବା। ଆଉ ଲୁଣ ପକାଇବେନି, ଅଲରେଡ଼ି ତ ଆମେ ମସଲାରେ ଲୁଣ ପକାଇ ଦେଇଛେ। ତାକୁ ପୁଣି ଭଲ ଭାବରେ ଆମେ ଟିକେ କଷିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବେ, ହାଇ କରିବେନି, ପୋଡ଼ିଯିବ। ତାକୁ ମିଡ଼ିୟମ୍ ଟୁ ଲୋ ରଖିବେ କରିକି ଆମେ ପୁଣି କଷିବା। ଏମିତି ଟିକେ ତାକୁ ବର୍ତ୍ତମାନ ଲିଡ୍ ବନ୍ଦ କରିକି ଛାଡ଼ିଦେବା। ତାପରେ ଆମେ ଟିକେ ଭଲ ଭାବରେ କଷି ହେଇଗଲା ପରେ ତାପରେ ଆମେ ପାଣି ଆଡ଼୍ କରିବା। ଆମେ ବର୍ତ୍ତମାନ ଲିଡ୍ ଖୋଲିକି ଚେକ୍ କରିବା। ଦେଖନ୍ତୁ, ଆମର ଏଇଠି ପୁରା କଷି ହେଇକି ତେଲ ବି ଛାଡ଼ିବା ଷ୍ଟାର୍ଟ କଲାଣି। ଏଇ ସମୟରେ ଆମେ ଜାଣିବା ଆମର ପରଫେକ୍ଟ କଷିବାଟା ଠିକ୍ ପରଫେକ୍ଟ ହେଇଛି। ବର୍ତ୍ତମାନ ଆମେ ପାଣି ଆଡ଼୍ କରିଦେବା। ଆପଣ ଯେତିକି ଝୋଳ ରଖିବେ ସେଇ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଏତିକି ଗ୍ରେଭି ରଖିବି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ, ଏଇ ଗ୍ରାଇଣ୍ଡର ଜାର୍ରେ ପାଖାପାଖି 2.5 କପ୍ ପାଖାପାଖି ମୁଁ ପାଣି ଦେଇଛି। ମୁଁ ଆଭରେଜ୍ କହୁଛି, ଆପଣ ସେଇ ଅନୁସାରେ ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ। ବର୍ତ୍ତମାନ ତାକୁ ଲିଡ୍ ବନ୍ଦ କରିକି ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା।
ଫ୍ରେଣ୍ଡସ୍, ଏଠି ଲିଡ୍ ବାହାର କରିକି ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ଏଇଠି ଆମର ତରକାରୀ ବର୍ତ୍ତମାନ ଡନ୍ ହେଇଗଲା। ମୁଁ ବର୍ତ୍ତମାନ ଏତିକିରେ ତାକୁ କାଢ଼ିବି। ଦେଖନ୍ତୁ କେତେ ସୁନ୍ଦର, ୱିଦାଉଟ୍ ପିଆଜ ରସୁଣରେ କେତେ ସୁନ୍ଦର ବଢ଼ିଆ କଲର୍ ଆସିଛି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଆଉ ଏଇଠି ମୋର ତରକାରୀ ବର୍ତ୍ତମାନ ଡନ୍ ହେଇଗଲା। ମୁଁ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ଏମିତି ରେସିପି ଥରେ କରିକି ଖାଆନ୍ତୁ, ଆଉ ଯଦି ଭଲ ଲାଗୁଛି ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ମୁଁ ରହୁଛି, ପୁଣି ପରେ ଆପଣମାନଙ୍କ ସହିତ ଦେଖା କରୁଛି। ଆଉ ଆଜିର ରେସିପି କେମିତି ହେଇଛି ନିଶ୍ଚୟ କମେଣ୍ଟ କରିକି କହିବେ। ହଳଦିଆ ସାର୍ଟ ସେଠି ଥିବ ଯାଇ କେଉଁଠି। ଫ୍ରେଣ୍ଡ, ସେଇଠି ରୋଷେଇ ସାରିଲି। ପୋଟଳର ରେସିପି ତ ଆପଣମାନଙ୍କ ସହିତ ସେୟାର କରିଛି। ତାପରେ ଆଜି ଯେହେତୁ ଶୁକ୍ରବାର ଆଇଁଷ ହେବ, ତେଣୁ ମାଛ ସୋରିଷ ସେଇଟା ବାର ବାର କଲିଣି, ତେଣୁ ଆପଣମାନେ ବିରକ୍ତି ହେବେ, ତେଣୁ ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇନି। ମାଛ ତାପରେ କଲି। ଆଉ ଏଠି ଅଲରେଡ଼ି ରୋଷେଇ ମୋର ଫିନିଶ୍ ହେଇଗଲା। ମାଛ ସୋରିଷ ଦିଆ ବେସର ତରକାରୀ ହେଇଛି, ଆଉ ପୋଟଳର ଝୋଳ ହେଇଛି, ଆଉ ଦୁଇଟା ଯାକ ମସଲା ହେଇଯାଇଛି। ଆଉ କାଲିର ଛୁଇଁ ଭଜା ଟିକେ ଅଛି ଫ୍ରିଜରେ, ତାକୁ ଗରମ କରିକି ଖାଇଦେବୁ। ଆଉ ଏଠି ବର୍ତ୍ତମାନ ମୁଁ ଦ୍ୱିପହର ଡହ ଡହ ଖରାରେ ବର୍ତ୍ତମାନ ଏଠି ଦେଖନ୍ତୁ ଏଇଗୁଡ଼ା ବାହାର କରିଛି, ଯାଉଛି ଟେଲର ପାଖରେ ଦେବି, କାହିଁକିନା ଆଗକୁ ରଜ ଆସୁଛି। ଆଉ ତାକୁ ପୁରା ଡ୍ରେସ୍ ପତ୍ର ଗୁଡ଼ା ଫିଟଫାଟ୍ ନ କଲେ ସବୁ ଟାଇଟ୍ ମାରିବା ପାଇଁ ମୁଁ ଏବେ ଏଇଟା ସବୁ ବାହାର କଲିଣି। ଯାଉଛି ତାଙ୍କୁ ଏବେ ସେ ଖୋଲିଛନ୍ତି କି ନାହିଁ ପୁଅକୁ ପଠେଇଛି, ଏଇ ପାଖରେ ଆମ ଘର ପାଖରେ ପୁଅକୁ ପଠେଇଛି। ସେ ଯଦି ଖୋଲିଥିବେ ତାହେଲେ ଏଇଠି ଏଗୁଡ଼ା ସବୁ ବାହାର କରିଛି, ଏଗୁଡ଼ା ଟାଇଟ୍ ମାରିବା ପାଇଁ ସବୁ ଯେଉଁ ଆଣିଥିଲି ଆପଣମାନଙ୍କ ସହିତ ସେୟାର କରିଛି, ସେଦିନଠୁ ସେମିତି ପଡ଼ିଛି, ମୁଁ ମନ ଧ୍ୟାନ ଦେଇନି। ଆଉ ତାଙ୍କୁ ରଜକୁ ଗହଳି ହେଇଯିବ, ତେଣୁ ଯାଉଛି ଏବେ ଷ୍ଟିଚ୍ କରିଦେବା ପାଇଁ, ପୁରା ଟାଇଟ୍ ଫିଟିଂ ମାନେ କରିବା ପାଇଁ 2 4ଟା ଡ୍ରେସ୍ ଝିଅର ମୋର ମିଶେଇକି ନେଇକି ଯାଉଛି ଦେଇଦେବି। ସେ ତାଙ୍କର ଆରାମସେ କରିକି ଯେବେ ଦେଉଛନ୍ତି ଦିଅନ୍ତୁ, କି ଯଦି ସାଙ୍ଗେ ସାଙ୍ଗେ କରିଦେବେ ବସିକି କରିକି ଧରିକି ଆସିବି, କାହିଁକିନା ଗୋଟେ 1:30 2ଟା ବେଳକୁ ସେ ଦୋକାନ ପକେଇଦେଲେ ପୁଣି 6ଟା 7ଟାରେ ଯାଇକି ଖୋଲୁଛନ୍ତି। ତେଣୁ ଏଇ ଦ୍ୱିପହର ଖରା ହବ ବରଂ ଯାଇକି ମୁଁ ଏବେ ତାକୁ ଦେଖିବା ଖୋଲିଛନ୍ତି କି ନାହିଁ, ପୁଅ ଯାଇଛି ଦେଖି ଆସିଲେ ତାପରେ ମୁଁ ନେଇକି ଯିବି। ସେଇଠି ଆମେ ଯାଉଛୁ ବର୍ତ୍ତମାନ ମା ପୁଅ ଚାଲି ଚାଲି। ଆଉ ଦେଖନ୍ତୁ ଟିକେ ଛାଇଆ ଛାଇଆ ପାଗ ହେଇଛି, ଆମେ ବର୍ତ୍ତମାନ ଏଇଠି ଚାଲି ଚାଲି ଯାଉଛୁ। ଏଇଠି ପାଖରେ ଆମେ ଦେଖନ୍ତୁ ଛାଇଆ ଛାଇଆ ପାଗ ହେଇଛି, ବେଶୀ ଖରା ହେଇନି। ଚାଲି ଚାଲି ଯାଉଛୁ, ଯଦି କରିଦେବେ ଧରିକି ବସିକି କରିକି ଧରିକି ଆସିବୁ, ନହେଲେ ଦେଇ ଦେଇକି ଆସିବୁ। ଦେଖିବା କ'ଣ ହେଉଛି ଗଲାଠୁ। ଦେଖନ୍ତୁ ଏଇଠି ବର୍ତ୍ତମାନ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତାଙ୍କ ଦୋକାନଠି। ସେ ବର୍ତ୍ତମାନ କରିଦେବେ କି କ'ଣ ଦେଖିବା କ'ଣ କରୁଛନ୍ତି। ହେଳାରେ ମୋଟେ ଆସି ହେଉନି। ଏଇପଟେ ମୁଁ ଦେଖିକି ଯାଉଛି ଖୋଲା ହେଉଛି, ଆଉ ମନେ ପଡ଼ୁନି। ଏବେ ପୁଅକୁ ପଠେଇଲି, ମୁଁ କହିଲି ଯା ଦୋକାନ ଖୋଲା ହେଇଛି କ'ଣ, ଆସିଲେ ଦେଖିକି ମୁଁ ତାପରେ ନେଇକି ଯିବି। ଏଇଟା ମାନେ ସେଇଠି ସାଙ୍ଗେ ସାଙ୍ଗେ କରିଦେବେ ଭାଇନା, ତେଣୁ ମୁଁ ଏଇଠି ବସି ପଡ଼ିଲି। ସେ କହିଲେ ବସି ପଡ଼, କରିକି ନେଇକି ଯିବ, ନହେଲେ ହେଳାରେ ରହିଗଲେ ରହିଯିବ। ତେଣୁ ଏଇଠି ଦେଖନ୍ତୁ ମୁଁ ତାଙ୍କ ଦୋକାନ ଭିତରେ ବସି ପଡ଼ିଛି, ଆଉ ସିଏ ଏଇଠି ମୋର କାମ ଅଲରେଡ଼ି ଆରମ୍ଭ କରିଦେଲେଣି। ଅଲଗା କାମ ତାଙ୍କର ଛାଡ଼ିକି ମୋ କାମ ଆଗ ଷ୍ଟାର୍ଟ କରିଦେଲେ। ଏଇଠି ବର୍ତ୍ତମାନ ମୋର ସବୁ ଠିକ୍ସେ ଟାଇଟ୍ ମାରି ଦେଉଛନ୍ତି। ସେଇଠି ସରିଗଲା ମୋର କାମ, ଫାଇନାଲି ରେଡ଼ି। ଆଉ ମୁଁ ଏବେ ବର୍ତ୍ତମାନ ଚାଲି ଚାଲି ଘରକୁ ଯାଉଛି। ଏଠି କାମ ମୋର ସରିଗଲା, ମୁଁ ବସିକି ଅଲରେଡ଼ି କରିକି ଧରିକି ପଳେଇ ଆସିଲି। ଏଠି ଦେଖନ୍ତୁ ଖରା ହେଇଗଲା, ଗଲାବେଳେ ଛାଇ ଛାଇ ହେଇଥିଲା, ଏବେ ଖରା ହେଇଗଲାଣି। ଏବେ ବର୍ତ୍ତମାନ ଚାଲି ଚାଲି ଯାଉଛି, ଘରେ ଗଲେ ପୁଣି ଆପଣମାନଙ୍କ ସହିତ ଦେଖା କରୁଛି। ଖରାରେ ଚାଲି ଚାଲି ବର୍ତ୍ତମାନ ଘରକୁ ଏଣ୍ଟ୍ରି ମାରିଲୁ। ଆଉ ଏଠି ବର୍ତ୍ତମାନ ଆଇସ୍କ୍ରିମ୍ର ଏନ୍ଜୟ ହେବ। ସେ ସବୁ ଖାଇସାରିଲେଣି ତାଙ୍କର, ମୋଟା ଖୋଲିକି ଦିଅ। ଆଇସ୍କ୍ରିମ୍ର ଏନ୍ଜୟ ହେବ। ଏଇଠି ପୁଅ ତାର ଅଲରେଡ଼ି ଖୋଲି ସାରିଲାଣି, ସେ ଡ୍ରେସ୍ ଖୋଲିଛି ଏଇଥିପାଇଁ ଆସୁନି। ଆଉ ମୁଁ ଏଠି ଆଇସ୍କ୍ରିମ୍ଟା ଖାଇସାରେ, କାହିଁକି ନା ଖରାରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍। ଏଟା କେଉଁ ଫ୍ଲେଭର୍ କିରେ କ'ଣ?
କୁଲଫି।
ଏଟା ଦେଖିବା କ'ଣଟା?
କୁଲଫି କୁଲଫି।
କୁଲଫି। ଆଇସ୍କ୍ରିମ୍ର ଟିକେ ଏନ୍ଜୟ କରିବା। ଘରକୁ ଆସିଲା ଆସିକି ଲାଇନ୍ କଟି ଯାଇଥିଲା।
ଏବେ ଜଷ୍ଟ ଲାଇନ୍ ଆସିଲା। ଆଉ ଖରାରେ ଯୁଆଡ଼େ ଯିବା ମାହାଲ ମୁସ୍କିଲ, ପୁରା ଝାଳ ନାଳ ହେଇଯାଇଛି ଦେହ। ଗଲା ହେଉ ଖରା ହେଉନଥିଲା, ଆସି ଆସି ପ୍ରବଳ ଖରା। ସେଇଠି ହଜବେଣ୍ଡ ଆସିକି ଯାଇଛନ୍ତି ଗାଧୋଇବା ପାଇଁ। ଆଉ ଏଠି ସବୁ ଲୁଗାପଟା ବର୍ତ୍ତମାନ ଯେଉଁ ସକାଳୁ ସବୁ ୱାଶ୍ କରିଥିଲି, ଗୁଡ଼େ ନେଇଗଲିଣି। ସିଆଡ଼ୁ ଆସିକି ଆଇସ୍କ୍ରିମ୍ ଖାଇଲି, ଏଇଟା ସବୁ ତାକୁ ଲେଉଟ ପାଉଟ କରିଛି, ଆଉ ତାକୁ ପୁଣି ଶୁଖିଗଲେ ନେଇଯିବି। ଆଉ ଆଜିର ବ୍ଲଗ୍ଟି ଆଉ ମୁଁ ଲମ୍ବେଇ ପାରିବିନି, କାହିଁକିନା ହାଲିଆ ଲାଗିଲାଣି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର, ମାନେ ଗଛର ଛାଇ ବି ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଦେଖନ୍ତୁ ଛାଇ ହେଇଛି। ଟିକେ ବାରିପଟକୁ ଆସିଲି, କାହିଁକିନା ଲୁଗାପଟା ଟିକେ ଲେଉଟେଇବା ପାଇଁ। ଗୁଡ଼େ ନେଇଗଲିଣି, ପତଳା ପତଳା ଲୁଗା ଯେଉଁଗୁଡ଼ା ସବୁ ଶୁଖିଥିଲା ତାକୁ ସବୁ ନେଇଗଲିଣି। ଆଉ ଏଇଠି ଟିକେ ଦେଖନ୍ତୁ ଗଛର ଛାଇ, ଆଉ ବଢ଼ିଆ ଲାଗୁଛି। ଆଉ ଏବେ ଯାଉଛୁ, ହଜବେଣ୍ଡ ଗାଧୋଇ ସାରିଲେ ଆମେ ସବୁ ଖାଇବୁ, ଲଞ୍ଚ କରିବୁ। 1:15 ହେଇଗଲାଣି, 1:15 ହେଇଗଲାଣି। ସିଆଡ଼େ ଗଲି 12ଟା 10ରେ, ଜଲ୍ଦି ସେ ପୁରା ସିଲାସିଲି ଷ୍ଟିଚ୍ କରିଦେଲେ ଆଉ ମୁଁ ଧରିକି ପଳେଇ ଆସିଲି। ଯାହା ହଉ ଭଲରେ ଭଲରେ କାମ ହେଇଗଲା। ଆଉ ଏଇଠି ଯାଉଛୁ ଆମେ, ହଜବେଣ୍ଡ ଯାଇଛନ୍ତି ତ ବାଥରୁମ୍, ସେ ମାନେ ଫ୍ରେଶ୍ ହେଇକି ଆସିଲା ପରେ ଆମେ ଲଞ୍ଚ କରିବୁ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ ଆପଣମାନେ କେତେ ଏନ୍ଜୟ କଲେ ନିଶ୍ଚୟ କମେଣ୍ଟ କରିକି କହିବେ। ରହୁଛି, ପୁଣି ଦେଖା। ଖାସ କରି ଆଜିର ମାନେ ପୋଟଳ ତରକାରୀର ରେସିପି କେମିତି ଲାଗିଛି, ବାର ବାର କହିଲିଣି ଆପଣମାନଙ୍କୁ, ଆପଣମାନେ ବିରକ୍ତି ହେବେନି, ସରି। ଆଉ ଏମିତି ଥରେ ଘରେ କରିକି ଖାଇବେ। ଆଉ ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.